ଜେଲରୁ ମୁକୁଳିଲେ ହାଟଡି ବ୍ଲକ ଉପାଧ୍ୟକ୍ଷ, ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଥିବା ନେଇ କଲେ ଅଭିଯୋଗ। ଅପରେସନ ବୈତରଣୀ ନାଁରେ ଆନନ୍ଦପୁର ଅଞ୍ଚଳର ଅନେକ ବାଲି ମାଫିଆଙ୍କୁ ଗିରଫ କରାଯାଇଛି। ଘଟଣାରେ ହାଟଡି ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଦୀର୍ଘ 16 ଦିନ ପରେ ରତିକାନ୍ତ ଜେଲରୁ ମୁକୁଳିଛନ୍ତି। ତେବେ ତାଙ୍କର କୌଣସି ବାଲିଘାଟ ନଥିବା ବେଳେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ନେଇ ଗିରଫ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ରତିକାନ୍ତ ଜେଲରୁ ବାହାରିବା ପରେ ଶତାଧିକ ସମର୍ଥକ ତାଙ୍କୁ ପାଛୋଟି ନେଇଛନ୍ତି।
ମୋତେ ଅପରେସନ ବୈତରଣୀ ନାଁରେ ମୋତେ ଯେଉଁ ମିଥ୍ୟା କେସ୍ରେ ଫସା ହେଇଛି, ନା କୌଣସି ବାଲିଘାଟ ମୋ ନାଁରେ ଅଛି, ନା କୌଣସି ଗାଡ଼ି ହାଇୱା ଗାଡ଼ି ମୋ ନାଁରେ ଅଛି, ନା କୌଣସି ମେସିନ୍ ମୋ ନାଁରେ ଅଛି। କୌଣସି ବାଲିଘାଟର ମୋ ନାଁରେ କୌଣସି ଲିପ୍ତ ନାହିଁ କି କୌଣସି ଯାହା ଦେଖୁଛି କୌଣସି କ୍ଷେତ୍ରରେ ବାଲିଘାଟ ବୈତରଣୀ ଅପରେସନରେ କୌଣସି ଘାଟରେ ମୋ ନାଁରେ କିଛି ନାହିଁ।
ପତ୍ନୀକୁ ତଣ୍ଟି ଚିପି ହତ୍ୟା ଘଟଣା ଅଭିଯୁକ୍ତ ନାବାଳିକା ଭାଣିଜୀ ଗିରଫ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ। ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଟାଙ୍ଗୀ ଥାନା ଟିକାରା ଗ୍ରାମସ୍ଥିତ ମେଣ୍ଢାଖାଇ ନଦୀ କୂଳରେ ପତ୍ନୀକୁ ତଣ୍ଟି ଚିପି ହତ୍ୟା ଘଟଣାରେ ପୋଲିସ ଗତକାଲି ଅଭିଯୁକ୍ତ ସମ୍ପର୍କୀୟ ଭାଣିଜୀକୁ ଗିରଫ କରିଛି। ଟାଙ୍ଗୀ ପୋଲିସ ମୁଖ୍ୟ ଅଭିଯୁକ୍ତ ମଳୟ ସାମଲକୁ ଦିନିକିଆ ରିମାଣ୍ଡରେ ଆଣି ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ୍ କରିଛି। ଦିନିକିଆ ରିମାଣ୍ଡରେ ଥିବା ମଳୟକୁ ଜେରା କରିଛନ୍ତି ଚୌଦ୍ୱାର ଏସ୍ଡିପି ଉମାକାନ୍ତ ନାୟକ। ଗତ 25 ତାରିଖରେ ବନିତା ସେଠୀକୁ ସ୍ୱାମୀ ମଳୟ ଓ ଭାଣିଜୀ ମିଶି ନଦୀ କୂଳରେ ତଣ୍ଟି ଚିପି ହତ୍ୟା କରି ପୋତି ଦେଇଥିଲେ।
ଯେଉଁ ଟାଙ୍ଗୀ ଥାନାରେ 290/2026ରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଟା ଟର୍ନ ହେଇଥିଲା ମର୍ଡ଼ରକୁ ଏବଂ ଡାଉରି ଡିମାଣ୍ଡରେ ତାକୁ ମର୍ଡ଼ର କରାହେଇଥିଲା ବୋଲି ଯେଉଁ ରିପୋର୍ଟ ହେଇଥିଲା, ସେ ରିପୋର୍ଟରେ ଆମେ ଗୋଟେ ଆସାମୀକୁ, ମୁଖ୍ୟ ଆସାମୀକୁ ଧରିକି ଫରୱାର୍ଡ଼ କରିଥିଲୁ। ତାକୁ ମାନ୍ୟବର କୋର୍ଟରେ ଆମେ ୱାନ୍ ଡେ ରିମାଣ୍ଡ ପାଇଁ ସିନ୍ ରିକ୍ରିଏସନ୍ ପାଇଁ ଆଣିଥିଲୁ। ଆଜି ସିନ୍ ରିକ୍ରିଏସନ୍ କଲୁ ଏବଂ ଆଜି ମଧ୍ୟ ତାକୁ କୋର୍ଟରେ ପ୍ରଡକ୍ସନ୍ କରିଦେବୁ।
କଟକ ଜିଲ୍ଲାରେ ନକଲି ବିଦେଶୀ ମଦ ତିଆରି ୟୁନିଟ୍ ଉପରେ ଚଢ଼ାଉ। ଜିଲ୍ଲାର ମୋବାଇଲ ସ୍କ୍ୱାଡ୍ ମାହାଙ୍ଗା ଥାନା ଅନ୍ତର୍ଗତ ଅଲ୍ଲୀନଗର ଗ୍ରାମରେ ଚଢ଼ାଉ କରିଛି। ଫଳରେ ବିପୁଳ ପରିମାଣର ବିଦେଶୀ ନକଲି ମଦ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍, ନକଲି ବିଦେଶୀ ମଦ, ନକଲି ଲେବେଲ ଜବତ ହୋଇଛି। ଏହା ସହିତ ଦୁଇ ଜଣ ମାଫିଆଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଅଭିଯୁକ୍ତ ଆସାମୀ ସୁଖଦେବ ସାମଲ ଓ ବିଦୁଲତା ସାମଲଙ୍କ ଘର ଉପରେ ଚଢ଼ାଉ ହୋଇଛି। ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇ ଉକ୍ତ ଘର ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ବିଦେଶୀ ମଦ ଓ ଅନ୍ୟାନ୍ୟ ସରଞ୍ଜାମର ଆନୁମାନିକ ମୂଲ୍ୟ 2 ଲକ୍ଷ ପାଖାପାଖି ହେବ ବୋଲି ଜଣାପଡ଼ିଛି। ଅଭିନବ ଢଙ୍ଗରେ ହେଉଥିଲା କଫ୍ ସିରପ୍ ଚୋରା ଚାଲାଣ। କଟକରୁ ବରଗଡ଼ ଜିଲ୍ଲାକୁ ହାର୍ଭେଷ୍ଟର ଗାଡ଼ି ବକ୍ସରେ ଚୋରା କଫ୍ ସିରପ୍ ଚାଲାଣ ହେଉଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଡ଼ି ବସିଥିଲା ଅତାବିରା ଥାନା ପୋଲିସ। ତଦନ୍ତ ପରେ ଗାଡ଼ି ବକ୍ସରୁ ବାହାରିଥିଲା ଲକ୍ଷ ଲକ୍ଷ ଟଙ୍କାର 1440 ବୋତଲ କଫ୍ ସିରପ୍। ଘଟଣାରେ ଗୁରୁଖାପାଲି ଗାଁର ଜିତେନ୍ଦ୍ର ମେଣ୍ଡାଳି ଏବଂ କୁତପାଲି ଗାଁର ନିରଞ୍ଜନ ତ୍ରିପାଠୀଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଗାଡ଼ି ମଧ୍ୟ ଜବତ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟ କିଙ୍ଗପିନ୍ ଗିରଫ ହେବ ବୋଲି ବରଗଡ଼ ଏସ୍ପି କହିଛନ୍ତି। ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା, ଯୁବକଙ୍କୁ ହାଣିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଢୋଲମରା ଗାଁରେ ଦୁର୍ବୃତ୍ତମାନେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଅଭିଯୋଗ ମୁତାବକ ଗାଁର ଦିବ୍ୟରଞ୍ଜନ ସାମଲ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଛନ୍ତି।
ମୋତେ ମାଇଲେ, ଗୋଡ଼େଇ ଗୋଡ଼େଇ ମାରିଲେ, ତୁ ଆମ ଗାଁ ପିଲାଟା ହେଇ ବାହାରିଲୁନି ଆଉ ଏମିତି କହିକି। ମୁଁ କହିଲି, ଆରେ ମୁଁ ଦୋକାନରେ ଥିଲି, ମୁଁ ଲୋକ ଥିଲି, ମୁଁ କେମିତି ଯାଇଥାନ୍ତି ମାରିଥାନ୍ତି? ମୋ ଦୋକାନରେ ତ କ୍ୟାମେରା ବି ଲଗେଇନି, ନୂଆ ଦୋକାନ ହେଇଛି, ମୁଁ କେମିତି ଯାଇଥାନ୍ତି? କଷ୍ଟମର ଥିଲେ। ଏତିକି କହୁ ମୁଁ କହିଲି, ହଉ ତୁ ଯା, କାଲି କଥା ହେବା। ଆଉ ମୁଁ ଖାଲି ଷ୍ଟାର୍ଟ ମାରିଛି ମୋ ଗାଡ଼ି, ପଛୁଆ ରଖିଦେଲା ଅଣ୍ଟାରେ ବାହାର କରି ବଡ଼ ଖଣ୍ଡାଟା 5-6 ଥର ମାରିଦେଲା ମୁଣ୍ଡରେ।
ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ରାଜନଗର ଥାନାରେ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ତାକୁ ଛୁରୀ ବଡ଼ା ବଡ଼ି ହଣାହଣି କରିଥିଲା, ଚାକୁରେ ହଣାହଣି କରିଥିଲା। ସିଏ ଅଲରେଡ଼ି 5-6 ଦିନ ହେଲା ଯାଇକି କେଉଁଠି ଜଙ୍ଗଲ ଫଙ୍ଗଲରେ ରହୁଥିଲେ, ପଞ୍ଚାୟତ ଅଫିସରେ ରହୁଥିଲେ। ଆମର ଡାଉଟ୍ ଥିଲା, ଯେହେତୁ ଆମେ ଆସିଲୁ, ଆସିଲା ପରେ ଦେଖିଲା ବେଳକୁ ତ ସୂର୍ଯ୍ୟ ବୋଲି, ସୂର୍ଯ୍ୟ ସାମଲ ଯିଏ ମୋର ଭାଇ ହେବ, ଦାଦାଙ୍କ ପୁଅ ଭାଇ ହେବ, ଆମେ ଦେଖିଲୁ ତାକୁ ଅଲରେଡ଼ି ଛୁରୀରେ ଚାକୁରେ ସେ ହାଣି ଦେଇଛି।
ବିକଶିତ ସମାଜରେ ଆଜି ବି ଜୀବିତ ଅଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଝୋଡ଼ିଗୁଡ଼ା ଗାଁରେ। ଗୁଣି ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଝୋଡ଼ିଗୁଡ଼ା ଗାଁର ନାରାୟଣ ମିନରବାଲିଆ।
ମୋର ମାମୁଁକୁ ରାତିରେ ଲୋକମାନେ ନେଇକି ମାରି ଦେଇଛନ୍ତି। ତାଙ୍କ ମୁଣ୍ଡରେ ବେଶୀ ମାଡ଼ ହେଇଛି। ଯିଏ ନେଇକି ତାଙ୍କୁ ମାରିଛନ୍ତି, ତାଙ୍କୁ ନେଇକି ବହୁତ ଦଣ୍ଡ ମିଳିବା ଦରକାର, ଆଉ ଯେମିତିକି ଆମର ପରିବାରକୁ ମିଶା ଯେମିତିକି ସୁରକ୍ଷିତ ଥିବା ଦରକାର।
ଗାଁର କମଳଲୋଚନ କରଲିଆ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ଥିଲେ। ଗତକାଲି ରାତିରେ ଗୁଣିଆ ଭାବେ ଔଷଧ ଦେବା ପାଇଁ ସେ ଗ୍ରାମର ନାରାୟଣ ମିନରବାଲିଆ କମଳଲୋଚନଙ୍କ ଘରକୁ ଯାଇଥିଲେ। କିଛି ସମୟରେ କମଳଲୋଚନଙ୍କ ହଠାତ୍ ମୃତ୍ୟୁ ହୋଇଥିଲା। କମଳଲୋଚନଙ୍କୁ ଗୁଣି ଗାରେଡ଼ି କରି ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ ବଡ଼ ଭାଇ ହରିବନ୍ଧୁ କରଲିଆ।
ଆଜି ଯେଉଁ ଆମ ଗୁମର ଗ୍ରାମ ପଞ୍ଚାୟତ ଦୋରୁଇଗୁଡ଼ା ଗ୍ରାମରେ ଯେଉଁ ଅଭାବନୀୟ ଘଟଣାଟା ଘଟିଅଛି, ଯେଉଁ ଅନ୍ଧବିଶ୍ୱାସକୁ ନେଇକି ପରସ୍ପର ଭିତରେ ଯେଉଁ ହତ୍ୟାକାଣ୍ଡ ବା ଯେଉଁ ମାରଧର ହେଇଅଛି, ତାହା ଗୋଟେ ବହୁତ ଦୁଃଖଦାୟକ ଘଟଣା।
ଯାଜପୁର ପୋଲିସର ସଫଳତା। ଚେନ୍ ଛିନତାଇ ଗ୍ୟାଙ୍ଗକୁ ଗିରଫ କଲା ଯାଜପୁର ପୋଲିସ। ଲକ୍ଷାଧିକ ଟଙ୍କାର ସୁନାହାର ସମେତ ବ୍ୟବହୃତ 4ଟି ବାଇକ୍ ଜବତ। ବିଭିନ୍ନ ଅଭିଯୋଗ ଆସିବା ପରେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନଜର ରଖାଯାଇଥିଲା। ପୋଲିସ ଚଢ଼ାଉ କରି 5 ଜଣ ଅଭିଯୁକ୍ତକୁ ବାନ୍ଧିଛି। ୟା ସହିତ ସେମାନଙ୍କଠାରୁ 7ଟି ସୁନା ଚେନ୍, ଚୋରି ସମୟରେ ବ୍ୟବହୃତ 4 ମୋଟରସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ କୁମାର ପ୍ରଧାନ, ରୋଶନ ଧ୍ରୁବ, ରାଜାବାବୁ ପ୍ରଧାନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ।
ଏମାନେ ବେସିକାଲି ଏଇ ରୋଡ ରବରି ବା ସ୍ନାଚିଂ କରନ୍ତି। ଯାଜପୁର ଟାଉନ ଅଞ୍ଚଳରେ କରିଛନ୍ତି, ବିଞ୍ଝାରପୁରରେ କରିଛନ୍ତି, କୋରେଇରେ କରିଛନ୍ତି, ଆଉ ସଦର ଥାନାରେ କରିଛନ୍ତି, କୁଆଖିଆରେ କରିଛନ୍ତି। ଏହା ବ୍ୟତୀତ ମଧ୍ୟ ସେମାନଙ୍କର ଅନେକ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ସେମାନେ ବହୁ ଅପରାଧ ବି ସମ୍ପୃକ୍ତ ଅଛନ୍ତି।
ନ୍ୟାଯ୍ୟ ଦାବି ନେଇ ଗତକାଲି ବ୍ରହ୍ମପୁର ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ମହିଳା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ହିତାଧିକାରୀ ସରକାରୀ ସୁବିଧା ପାଇବାରେ ଅହେତୁକ ବିଳମ୍ବ ହେବା ସହିତ ବଞ୍ଚିତ ହେଉଛନ୍ତି। ଦଲାଲଙ୍କ ଶୋଷଣର ଶିକାର ହେଉଥିବା ନେଇ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକ ଅଧୀନ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଆଉ ଶୁଭଲକ୍ଷ୍ମୀ ବେହେରା ଆମକୁ ଏଲାଉ କରୁଛି, ଗେଟ୍ ଆଉଟ୍ ବୋଲି କହୁଛି। ଆଉ 15 ଛାଡ଼ୁ, 20 ଛାଡ଼ୁ, 25 ଛାଡ଼ୁ, ଛାଡ଼ି ଛାଡ଼ୁଛନ୍ତି ପଇସା ଆପ୍ଲାଏ ଆମର ଖାତାକୁ ଆକାଉଣ୍ଟକୁ 50,000 ଛାଡ଼ୁ ଛାଡ଼ିବା ବୋଲୁଛନ୍ତି। ଆମେ ଆସୁଛୁ ଆଗା ଯାଉଛୁ, ମିଳିବାକୁ ନାହିଁ।
ଝିଅ ବିବାହ ଲାଗି ଆବେଦନ କରି 2 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି। ଶ୍ରମ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନାହାନ୍ତି ହେଲେଣି ହିତାଧିକାରୀ। ନିର୍ଯାତିତ ହେବା ପରେ ଗତକାଲି ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ଭେଟିଛନ୍ତି। କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ସହିତ ତୁରନ୍ତ ପ୍ରାପ୍ୟ ପ୍ରଦାନ ଲାଗି ଦାବି କରିଛନ୍ତି।
ଯିଏ ଯାହାର ନ୍ୟାଯ୍ୟ ଦାବି ପାଇଁ ଆସିଛନ୍ତି, କୌଣସି ଏଇଟା ଧର୍ମଘଟ କିମ୍ବା କାର୍ଯ୍ୟ ଅଚଳ ଏସବୁ ଷ୍ଟ୍ରାଇକ୍ ପାଇଁ ଆସିନାହାନ୍ତି। ଆସିଛନ୍ତି ଏ ଯେଉଁ କାର୍ଯ୍ୟ ହେଉନି, ଏ କାର୍ଯ୍ୟ କେମିତି ତାଙ୍କର ହେବ ସେଇଟା ବିଷୟରେ ଆଲୋଚନା ହେଲା। ଆଉ 15 ଦିନ ସମୟ ମାଗିଛନ୍ତି।
ସମବାୟ ସମିତିରେ ଚାଷୀଙ୍କ ଧାନ ବିକ୍ରି ଦୁର୍ନୀତିରେ ମିଲର, ସମବାୟ ସମିତିର ସଭାପତି, ସମ୍ପାଦକ ଏବଂ ଭଦ୍ରକ ବାଲେଶ୍ୱର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଜଡ଼ିତ ଥିବା ସୂଚନା। ଏଭଳି କିଛି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସତ୍ୟଶିବ ଦାସ। ପୂର୍ବରୁ ଭୋଗରାଇ ବିଜେପି ନେତା ଆଶିଷ ପାତ୍ର ଧାନକିଣାରେ ଅବ୍ୟବସ୍ଥା ନେଇ କାର୍ଯ୍ୟାନୁଷ୍ଠାନ ବଦଳରେ ଅସହାୟ ପ୍ରକାଶ କରିଥିଲେ। ଓଲଟା ବିଜେଡି ଉପରେ ଦୋଷ ଲଦିଥିଲେ। ଭୋଗରାଇ କଂଗ୍ରେସ ଏହାକୁ କାଉଣ୍ଟର କରି ବିଜେପିର କୁମ୍ଭୀର କାନ୍ଦଣା ବୋଲି କହିଛି।
100 କୁଇଣ୍ଟାଲ ଧାନ ସହିତ 30% ମିଲର ଆଉ ସଭାପତି ସେକ୍ରେଟାରୀରେ ମିଲିଭଗତ କ'ଣ କାର୍ଯ୍ୟ ହେଉଛି ସେ ବାବଦ ଶୁଣିକି ଏ ବାବଦ କହିଲି, ଚାଷୀମାନଙ୍କୁ ନିବେଦନ କରୁଛି ଯେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କର ସମସ୍ତ ଧାନ ସରକାର କିଣିବ। ଆଗାମୀ ଦିନ ସରକାର ଯାହା ଥିଲା ଦେଉଥିଲା, ଏବେ ସମସ୍ତ ଧାନ କିଣିବାର ବ୍ୟବସ୍ଥା କରିଛି। ଆପଣମାନେ ଠିକ୍ ସମୟରେ ୟା ପାଇଁ ସହଯୋଗ କରିବା ପାଇଁ ନିବେଦନ କରୁଛି।
ଶିକ୍ଷକ ବଦଳି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କଲେ ଶିକ୍ଷକ, ଅଭିଭାବକ ଏବଂ ପରିଚାଳନା କମିଟିର ସଦସ୍ୟ। ବାଲେଶ୍ୱର ବସ୍ତା ଶମ୍ଭୁନାଥ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଅଳକା ବିନ୍ଧାଣୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ। ପ୍ରଧାନ ଶିକ୍ଷୟିତ୍ରୀ ନୂଆ ଗୃହ ନିର୍ମାଣରେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି।
ସେ ଏଠି ପଇସାର ପାହାଡ଼ ଦେଖିଲା ପରେ ତାଙ୍କର ମାନସିକ ସ୍ଥିତି ବଦଳି ଯାଇଛି। ତାଙ୍କୁ ବଦଳାଇବାରେ ଏଠି ଯେଉଁ ବ୍ୟକ୍ତି ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ବା କରିଛନ୍ତି ଏବେ ସୁଦ୍ଧା, ତାଙ୍କୁ ମୁଁ ନିବେଦନ କରୁଛି ସେଠୁ ସେ ଦୂରେଇ ଯାଆନ୍ତୁ।
ଏହା ସହିତ ମଧ୍ୟାହ୍ନ ଭୋଜନ ଦୁର୍ନୀତି, ବହିକିଣାରେ ଦୁର୍ନୀତିରେ ମଧ୍ୟ ହାତ ରହିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ହୋଇଥିଲା। ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ପୁଣି ଥରେ ନିଯୁକ୍ତି ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ବିରୋଧ କରି ଗତକାଲି ପ୍ରତିବାଦ କରାଯାଇଛି।
ତାଙ୍କ ବ୍ୟବହାର ନା ତାଙ୍କର ଯେ ଅଛନ୍ତି ଷ୍ଟାଫ୍ ତାଙ୍କ ପ୍ରତି ନା ଗାର୍ଡ଼ିଆନ ପ୍ରତି ନା ତାଙ୍କ ପିଲାଙ୍କ ପ୍ରତି, ସମସ୍ତଙ୍କ ପ୍ରତି ବ୍ୟବହାର ଭଲ ନୁହେଁ, ଏକଦମ ଭଲ ନୁହେଁ। ସେଇଥି ଯେଉଁଥିପାଇଁ ଦୀର୍ଘ 2 ବର୍ଷ ଧରିକି ଆମେ ଦାବି କରୁଛୁ ଯେ ସେ ଏଠୁ ବଦଳି ହେଇଯାଆନ୍ତୁ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ନରସିଂହପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନରସିଂହପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର, ବିଜେଡି ବ୍ଲକ ସଭାପତି ନାରାୟଣ ନାୟକ, ବିଜେଡି ରାଜ୍ୟସଭା ସାଂସଦ ପ୍ରମୁଖ ଯୋଗ ଦେଇଥିଲେ।
ଏ ସରକାର ଯେଉଁଭଳି 2 ବର୍ଷରେ ଲୋକଙ୍କ କଥାକୁ ଯେମିତି ଭତ୍ତା 3000 ଟଙ୍କା କରିଥିଲେ ମିଳିନାହିଁ, ଇଲେକ୍ଟ୍ରିକ୍ ମାଗଣା 300 ୟୁନିଟ୍ ମିଳିବ ପ୍ରତିଶ୍ରୁତି ହେଇନାହିଁ। 3 ମାସ ହେବ ଯେଉଁମାନେ ଭତ୍ତା ପାଇବା ଲୋକ ସେମାନେ ଭତ୍ତା ପାଉନାହାନ୍ତି। ତେଣୁ ଏ ଯେଉଁ ଲୋକଙ୍କର କ୍ଷୋଭଟା ତା ପରିପ୍ରକାଶ ହେଇଛି। ଖରାରେ ବି ଲୋକମାନେ ଆସିକି ବୁଢ଼ାବୁଢ଼ୀ ଲୋକଙ୍କଠୁ ଆରମ୍ଭ କରି ସେମାନେ ସବୁ ଯୋଗ ଦେଇଛନ୍ତି।
ଶତାଧିକ ଯୁବକ ଏବଂ ମହିଳା ନରସିଂହପୁର ଜଗନ୍ନାଥ ମନ୍ଦିରରୁ ତହସିଲ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜନତାଙ୍କ ନିତ୍ୟ ବ୍ୟବହାର ଓ ଖାଉଟି ଦ୍ରବ୍ୟ ଉପରେ ଅହେତୁକ ଦରଦାମ ବୃଦ୍ଧି ପାଇଛି। ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ଅସମର୍ଥ ଥିବା କହି ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନରସିଂହପୁରରେ ମୁଁ ଯାହା ଦେଖିଲି, ଇଏ ଗୋଟେ ଦ୍ରୁତ ପରିବର୍ତ୍ତନର ସମ୍ଭାବନା ଦେଖାଯାଉଛି। 2 ବର୍ଷ ପୁରିଲା ଗୋଟେ ସରକାରକୁ, 2 ବର୍ଷ ଭିତରେ ଏତେ କେଳଙ୍କରୀ କରିଛନ୍ତି, ଏତେ ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର କରିଛନ୍ତି, ବର୍ତ୍ତମାନ ଜନସାଧାରଣ ଆପେ ଆପେ ରାଜରାସ୍ତାକୁ ଓହ୍ଲେଇ ଆସିଲେଣି।
ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶ୍ରମ ଇଏସ୍ଆଇ ବିଭାଗର ମିଳିତ ସହଯୋଗରେ ଗତକାଲି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଶିଶୁ ଶିଖୁ ବଢ଼ୁ ଓ ସ୍ୱପ୍ନ ଦେଖୁ ସ୍ଲୋଗାନକୁ ଆଧାର କରି ଆୟୋଜିତ ହୋଇଥିଲା ଏହି କର୍ମଶାଳା।
ଦେଖନ୍ତୁ, ଶିଶୁ ଶ୍ରମମୁକ୍ତ ରାୟଗଡ଼ା ତଥା ଶିଶୁ ଶ୍ରମମୁକ୍ତ ଓଡ଼ିଶା ପାଇଁ ଯେଉଁ ଅଭିଯାନ ଆମରି ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଆରମ୍ଭ କରାଯାଇଛି, ତାହାର ଶୁଭାରମ୍ଭ ଆମେ କେଉଁଝର ଜିଲ୍ଲାରେ କରିଥିଲୁ ଶ୍ରମମନ୍ତ୍ରୀଙ୍କର ଉପସ୍ଥିତିରେ। ଏବଂ 2024ରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆହ୍ୱାନ ଥିଲା, ସିଏ ମାନେ ଶିଶୁ ଶ୍ରମମୁକ୍ତ ଓଡ଼ିଶା କରିବା ପାଇଁ, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମର ଏଇ ପଦକ୍ଷେପ ଆରମ୍ଭ ହେଇଛି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଏସ୍ସି ପିସିଆର୍ ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ଯୋଗ ଦେଇଥିଲେ। ଦାରିଦ୍ର୍ୟ, ଶିକ୍ଷା, ନିଶାଶକ୍ତି, ଭିକ୍ଷାବୃତ୍ତି ଓ ଶିଶୁ ଚାଲାଣ ଭଳି କାରଣଗୁଡ଼ିକ ଶିଶୁ ଶ୍ରମ ବୃଦ୍ଧିର ସହାୟକ ହେଉଥିବା ବେଳେ ଏହାର ନିରାକରଣ ପାଇଁ ସମାଜର ସମସ୍ତ ସ୍ତରର ସକ୍ରିୟ ସହଭାଗିତା ଆବଶ୍ୟକ ବୋଲି ସେ କହିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ରଣାଶାଳ ନିକଟ କାଳୀ ମନ୍ଦିରରୁ ପୁଣି ଚୋରି। ଚୋରମାନେ ମନ୍ଦିରରେ ଥିବା ଦାନ ବାକ୍ସକୁ ଚୋରି କରି ନେଇଥିବା ଜଣାପଡ଼ିଥିଲା। ଏନେଇ ଥାନାରେ ଏତଲା ହୋଇଛି। ଗତ କିଛି ଦିନ ପୂର୍ବରୁ ଉକ୍ତ ମନ୍ଦିରରୁ ଚୋରି ହୋଇଥିବାରୁ ଦାନବାକ୍ସରେ ଅଧିକ ଟଙ୍କା ନଥିଲେ ହେଁ ପ୍ରାୟ 5000ରୁ ଅଧିକ ଟଙ୍କା ଚୋରି ହୋଇଥିବା ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ଛାନଭିନ ଚଳାଇଛି। କାଳବୈଶାଖୀର କରାଳ ରୂପ, ଝଡ଼ ତୋଫାନରେ ଆମ୍ବ ଗଛ ପଡ଼ି ଜଣେ ମୃତ। ପ୍ରବଳ ଝଡ଼ ତୋଫାନ ବେଳେ ଆମ୍ବ ଗଛ ତଳେ ଆମ୍ବ ଗଛ ଡାଳ ପଡ଼ି ଜଣେ ମୃତ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଖାଲପାଳ ଗାଁରେ। ମୃତକ ହେଉଛନ୍ତି କୁଞ୍ଜିଆ ସାହୁ। କୁଞ୍ଜିଆ ସାହୁ କୌଣସି କାମରେ ବାହାରକୁ ଯାଇଥିଲେ। ସେହି ସମୟରେ ହଠାତ୍ ଝଡ଼ ତୋଫାନ ମାଡ଼ି ଆସିବାରୁ ରାସ୍ତା କଡ଼ରେ ଥିବା ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। ଆମ୍ବ ଗଛର ଏକ ବଡ଼ ଡାଳ ତାଙ୍କ ଉପରେ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସକାଳେ ପ୍ରଚଣ୍ଡ ଖରା ପରେ ଅପରାହ୍ନରେ ପ୍ରବଳ ବର୍ଷା ଫଳରେ ସାମାନ୍ୟ ଥଣ୍ଡା ଅନୁଭବ ହୋଇଛି। ବୁଧବାର ଖୋର୍ଦ୍ଧାରେ ଏପରି ପାଗ ସମସ୍ତଙ୍କୁ ଶାନ୍ତ କରାଇଛି। ଦୀର୍ଘ କିଛି ଦିନ ଧରି ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ।
ବହୁତ ଭଲ ଲାଗୁଛି। ଗରମରେ ଯେମିତି ଗରମ 40 ଡିଗ୍ରୀ ଭଳିଆ କି ଖରା ଲାଗୁଥିଲା, ଏବେ ସେ ଟେମ୍ପରେଚର ବର୍ଷା ହେଲା ପରେ ଟେମ୍ପରେଚର କମି ଦେହ ଆଶ୍ୱସ୍ତି ଲାଗୁଛି, ଦେହକୁ ଯେମିତି ଖୁସି ଲାଗୁଛି।
ପ୍ରବଳ ଖରାରେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା। ଗତକାଲି ଅପରାହ୍ନରେ ବର୍ଷା ଫଳରେ ଲୋକେ ଆରାମ ଅନୁଭବ କରୁଥିବା ଦେଖିବାକୁ ମିଳିଛି।
ଖରା ହୁଏ ବହୁତ, ଆଉ ଯିବା ଆସିବାକୁ ଅସୁବିଧା ହୁଏ, ଆଉ ଟିକେ ଥଣ୍ଡା ଲାଗିଲା, ଟିକେ ଭଲ ଲାଗିଲା।
କୋଟି କୋଟି ଟଙ୍କାର କାମ ହେଲେ ଫଳ ଶୂନ। ଫାଟକ ଚକାଚକ, ସବୁଆଡ଼େ ରଙ୍ଗ ବୋଳା ହୋଇ ସୁନ୍ଦର ଲାଗୁଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ। ମାତ୍ର ସାମାନ୍ୟ ବର୍ଷାରେ ବେହାଲ ଚିକିତ୍ସାଳୟ। ମୁଖ୍ୟ ଫାଟକରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ସେହି ପାଣିରେ ଯାତାୟାତ କରୁଛନ୍ତି ରୋଗୀ ଆଉ ରୋଗୀ ସମ୍ପର୍କୀୟ।
ବହୁତ ତ ଖରାପ ଲାଗୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆଣ୍ଠିଏ ପାଣିରେ ଭାଇ ଜଣଙ୍କର ବହୁତ କଷ୍ଟ ଯିବା ଆସିବା କରୁଛନ୍ତି। ଆଉ କ'ଣ କହିବୁ, ଏଇଟା ପ୍ରଶାସନର ଭୁଲ, ଆମର ଆଉ କ'ଣ କହିବୁ।
ମେଡିକାଲର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ନୂଆ ନୂଆ ଅଟ୍ଟାଳିକା ଠିଆ ହେଉଛି, ହେଲେ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ରୋଗୀ ଓ ସମ୍ପର୍କୀୟ।
ପାଣି ଜମିବା ତ ବହୁତ ଇଏ ଲାଗୁଛି, ଖରାପ ଲାଗୁଛି। ଏଟା ସୁବିଧା କିଛି ହେଲେ ଭଲ ହୁଅନ୍ତା।
ବଜ୍ରପାତରେ ଜଳିଗଲା 6 ବଖରା ଘର, ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ଟଙ୍କାର ସୁନାରୂପା ଆସବାବପତ୍ର। ଏପରି ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ଗ୍ରାମ ଜଗନ୍ନାଥ ପାଟଣା ସାହିରେ। ବଜ୍ରପାତରେ ସାହାଣୀ ପରିବାରର 6 ବଖରା ଚାଳ ଘର ଜଳିଯାଇଥିବା ବେଳେ ଶ୍ୱଶୁର ଅଖିଳ ସାହାଣୀ, ଚାନ୍ଦିନ ସାହାଣୀ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଖବର ପାଇ ଭୁବନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଜଳି ପାଉଁଶ ହୋଇଯାଇଥିଲା। ବରୀ ଅଞ୍ଚଳରେ ଦୁଃଖଦ ଘଟଣା, ଚାଷ କାମ କରିବାକୁ ଯାଇ ବିଲରେ ଟଳି ପଡ଼ିଲେ ଚାଷୀ। ବୁଧବାର ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସମୟରେ ବିଲରେ ଚାଷ କାମ କରିବାକୁ ଯାଇଥିବା ବରୀ ଥାନା ଅଧୀନସ୍ଥ ଗୋଳକୁଣ୍ଡ ପଞ୍ଚାୟତ ନୁରୁପୁର ଗାଁର ମାଗୁଣି ମଲ୍ଲିକ ବିଲରେ ଟଳି ପଡ଼ିଥିଲେ।
ଯାଇଥିଲୁ ଔଷଧ ପକେଇବା ବିଲକୁ, ସେ 3ଟା ବେଳେ ବିଜୁଳି ଚଡ଼ଚଡ଼ି ମାରିଦେଲା। ମାରିଦେବାରୁ ଆମ ଘରେ ଥିଲୁ, ସେଠୁ ବର୍ଷା ପକଉଛି, ଯେଉଁଠି ପଡ଼ିଯାଇଥିଲେ ସେଠିକାର ଲୋକ ଯାଇ ଖବର ଦେଲେ। ସେ କହିଲେ ଆସ, ତମ ବାପାକୁ ଚଡ଼ଚଡ଼ି ମାରିଛି ବୋଲି। ଆମେ ଦୌଡ଼ିଗଲା, ବାପା ପଡ଼ିଛନ୍ତି ବିଲରେ। ଆଉ
ପରିବାର ଲୋକେ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ହେଁ ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଜ୍ରାଘାତରେ ମାଗୁଣିଙ୍କ ଜୀବନ ଚାଲିଯାଇଥିଲା ପରିବାର ଲୋକେ କହୁଥିବା ବେଳେ ବରୀ ପୁଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ଔଷଧ ମେଡ଼ିସିନ ଖବର ଦେଲେ ଗାଁ ପାଖରେ ଲୋକ ତ କହିଲେ ସେ ମାଗୁଣି ଆଜି ଔଷଧ ପକାଉଥିଲା, ତାକୁ ଚଡ଼ଚଡ଼ି ମାରିଛି। ଆମ ଘରଟା ଶୁଣିକି ବିଲକୁ ଆମେ ଆସିଲୁ।
କଳାହାଣ୍ଡି ଜିଲ୍ଲାରେ ରବି ଧାନ କ୍ରୟକୁ ନେଇ ଚାଷୀ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଫିଫାସ୍ ପୋର୍ଟାଲ ଖୋଲିବା ଏବଂ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବିରେ ଆନ୍ଦୋଳନରତ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଚାଷୀ ସଂଘ ପୁଣି ଥରେ ଆମରଣ ଅନଶନ ଆରମ୍ଭ କରିଛି।
ଧାନ କମିଛି ସର୍ଦା କରି ବିକମୁ ଆମେ କେନ୍ତା କରି ବୋଲଛୁ। ସେ ପରା ଆମେ ସୁନା ବନ୍ଧା କରିଥିନୁ, ସେ ସୁନା କିନି ପାସାରି ପାରମୁ।
ଗତ ମେ 8 ତାରିଖରୁ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ଅଞ୍ଚଳର ହଜାର ହଜାର ଚାଷୀ ଜାତୀୟ ରାଜପଥ 26 ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଥିଲେ। 19 ତାରିଖରେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାପାଳ ସମସ୍ୟା ସମାଧାନ ପାଇଁ 4 ଦିନ ସମୟ ମାଗିଥିଲେ, ହେଲେ ପ୍ରତିଶ୍ରୁତିର 13 ଦିନ ବିତିଛି, କୌଣସି ପଦକ୍ଷେପ ନ ନିଆଯିବାରୁ ପୁଣି ଅନଶନ ଆରମ୍ଭ ହୋଇଯାଇଛି।
କରାଯାଉଛି ବୋଲିକରି ବି କହିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଆଜ୍ଞା ଏବେ ଆମେ ମାସେ ଖାଲା ବସିକରି ମଧ୍ୟ ଆମର ଚାଷୀମାନଙ୍କର କୌଣସି କଥାକେ ନାଇଁ ଶୁଣବାର ସରକାର।
ଚଳିତ ବର୍ଷ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟାକୁ 3 ସପ୍ତାହ ବିତିଲାଣି, କିନ୍ତୁ ଆରମ୍ଭରୁ ଧାନ କିଣା ବିକା ସମସ୍ୟା ଲାଗି ରହିଛି, ଯାହାଫଳରେ ଚାଷୀ ଆନ୍ଦୋଳନ ମୁହାଁ ହେଉଛନ୍ତି। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ରେମତାର ଚାଷୀ ସିଏସ୍ଓ ଅଫିସରେ ଧାରଣା ଦେଇଛନ୍ତି।
1000 କ୍ୱିଣ୍ଟାଲ ଧାନ ତାଙ୍କର ଲିମିଟ୍ ଅଛେ, ତ ଏତ୍କି ଦିନ ଯଦି ମାତ୍ର 500 କ୍ୱିଣ୍ଟାଲ ଧାନ ହୋଇଛି, ଯେ ଜୁନ୍ 30 ତାରିଖ କେତେ କ୍ୱିଣ୍ଟାଲ ଧାନ ଉଠାବେ?
ଧାନ ନ ଉଠିଲେ ଆମେ ଉଠିବୁ ନାହିଁ। ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ଧାନ ଉଠୁନାହିଁ। କଟନୀ ଛଟନୀ ହେଲେ ଧାନ ଉଠାଇବ ବୋଲି ଚାଷୀ ଅଭିଯୋଗ ଆସିଥିବା ବେଳେ ଜିଲ୍ଲାର ବହୁ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ଟୋକନ ମଧ୍ୟ ଆସିନାହିଁ।
ସେ ଗାଡ଼ି ନାଇଁ ଯିବାର ମିଲର ମାନେ, ଯେନ୍ ମିଲ୍ ମାନଙ୍କର ଟ୍ୟାଗ୍ ଅଛେ ସେ ମିଲ୍ ମାନେ ନାଇଁ ଯିବାର। ଖାଲି ମହାରାଜା ମିଲ୍ 2 ଗାଡ଼ି ଧାନ ନେଇଛି ମାତ୍ର। ଆର୍ ମିଲ୍ ମାନେ ସପ୍ଲାଇକେ ଆମେ କମ୍ପ୍ଲେନ୍ କଲୁ ଯେ ମୋର୍ କଥା ନା ଶୁଣବାର୍ ମିଲ୍ ବାଲେ।
ବଲାଙ୍ଗୀର ସହରର ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଆରମ୍ଭ ହୋଇଛି ପିଇବା ପାଣି ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସହଯୋଗ ଫାଉଣ୍ଡେସନ ପକ୍ଷରୁ ବଲାଙ୍ଗୀର ଏସ୍ପି ଅଫିସ ଏବଂ ଡିଆର୍ଡିଏ ଅଫିସ ପାର୍ଶ୍ୱରେ ମାଗଣା ପିଇବା ପାଣି ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି।
ଯେଉଁ ଚାଲିଛି ବଲାଙ୍ଗୀର ଜିଲ୍ଲାରେ, ତାକୁ ଭଲ ତାଙ୍କେ ପାଣି ଲୋକ ସବୁ ପାଇବେ, ତାକୁଠୁ କିଛି ନିସ୍ତାର ପାଇବେ। ଆଉ ଏବେ ତ ଯାହା ପାଣିପାଗ ଏବେ କହିଲେଣି, ମନସୁନଟା ଏବେ ତ ଟିକେ ୱିକ୍ ହେବ, ଏଲନିନୋ ଇଫେକ୍ଟ ବହୁତ ଏଥର ହେବ, ଏଲନିନୋ ଇଫେକ୍ଟ।